ନମସ୍କାର, ମୁଁ ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବାଇଗଣରେ ବିନା ପିଆଜ ରସୁଣ ବାଲା ଗୋଟେ ରେସିପି ବନାଉଛି, ଆସ ଦେଖିବା ବାଇଗଣ ମସଲା। ଯଦି ଏହି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଥରୁଟେ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ବାଇଗଣ ମସଲା ରେସିପିଟି ବହୁତ ଟେଷ୍ଟି ରେସିପି। ଏହି ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଏଠି 6ଟି ବାଇଗଣ ନେଇଯାଇଛି। ବାଇଗଣକୁ ମୁଁ ପ୍ରଥମେ ଏହି ଷ୍ଟାଇଲରେ କାଟି ଦେଉଛି। ବାଇଗଣଟି ସବୁ ଏମିତି କାଟି ନେଇଯାଇଛି। ଏବେ ପ୍ୟାନ୍ଟି ଗରମ ହେଇଯାଇଛି, ସେଥିରେ ତେଲ ପକାଇ ଦେଉଛି। ଏବେ ତେଲଟା ଗରମ ହେଇଯାଇଛି। ଏବେ ବାଇଗଣକୁ ପକାଇ ଦେଇକିରି ତାକୁ ଫ୍ରାଏ କରିନେଉଛି। ଏବେ ବାଇଗଣ ସବୁ ଫ୍ରାଏ ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏବେ ଜିରା ପକାଇ ଦେଉଛି, ଅଳ୍ପ ସୋରିଷ ପକାଇ ଦେଉଛି, ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି, କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଏବେ ଟିକେ ଫ୍ରାଏ କରି ନେଉଛି। ଏବେ ମୁଁ ହେଙ୍ଗୁ ନେଇଯାଇଛି, ହେଙ୍ଗୁ ଅଳ୍ପ ଆଡ଼୍ କରିଦେଉଛି। ହାଫ୍ ସ୍ପୁନ୍ ହେଙ୍ଗୁ ଆଡ଼୍ କରିଦେଲି। 1 କପ୍ ଟମାଟୋ ପ୍ୟୁରି ଆଡ଼୍ କରିଦେଉଛି। ଏବେ ମୁଁ ଜିଞ୍ଜର ପେଷ୍ଟ ଆଡ଼୍ କରି ନେଉଛି, ଟିକେ ଗୋଳେଇ ନେଉଛି। ଆମଚୁର ପାଉଡ଼ର ଆଡ଼୍ କରିଦେଉଛି। ଏବେ ସେଥିରେ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିଦେଉଛି, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିଦେଉଛି, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ଫ୍ରାଏ କରି ନେବା। ସବୁ ମସଲାକୁ ଟିକେ ଫ୍ରାଏ କରି ନେଉଛି। ଏବେ ଲୁଣ ଆଡ଼୍ କରିଦେଉଛି। ମସଲାଟା ଭଲ ଭାବେ କଷି ହେଇଯାଇଛି। ମୁଁ ଏବେ ଦହି ହାଫ୍ କପ୍ ନେଇଯାଇଛି, ସେଥିରେ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକାଇ ଦେଉଛି, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ପକାଇ ଦେଉଛି। ମୁଁ ଏବେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ହଳଦୀ ଲଙ୍କା ଗୁଣ୍ଡ ସବୁ ମିକ୍ସ ହେଇଗଲା, ଦେଖନ୍ତୁ। ଗ୍ୟାସକୁ ଲୋ ଫ୍ଲେମ୍ ରଖି ଦହିକି ଆଡ଼୍ କରିଦେଉଛି। ଦହିକି ଆଡ଼୍ କରିକି ଫ୍ରାଏ କରିନେଉଛି। ଏବେ ଏଇଥିରେ ବେସନ କିଛି ଆଡ଼୍ କରିନେଉଛି। ବେସନ ଆଡ଼୍ କରି ସବୁତକ ଗୋଳେଇ ନେଉଛି। ମୁଁ ଏବେ ପାଣି ଆଡ଼୍ କରିଦେଉଛି, ଅଳ୍ପ ପାଣି ଆଡ଼୍ କରିଦେବେ। ମୁଁ ଏଇ ମସଲାରେ ହାଫ୍ ସ୍ପୁନ୍ ଚିନି ଆଡ଼୍ କରିଦେଉଛି। ଚିନି ଆଡ଼୍ କରି ତାକୁ ଟିକେ ଗୋଳେଇ ଦେଉଛି।
ଶେଷରେ ମୁଁ ଫ୍ରାଏ କରିନେଇଥିବା ବାଇଗଣକୁ ଆଡ଼୍ କରିନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ ହେବା ପାଇଁ ଛାଡ଼ିଦେବା। ଆସନ୍ତୁ ଦେଖିବା ଆମର ଏଇ ରେସିପିଟି କେମିତି ହେଇଯାଇଛି। ଏବେ ବାଇଗଣଟି ସବୁ ସିଝି ବି ଯାଇଛି। ଏବେ ଏଥିରେ ପଛରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଉଛି। ଘିଅ ଆଡ଼୍ କରିବା ଦ୍ୱାରା ବହୁତ ଟେଷ୍ଟି ବି ଲାଗିବ। ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଏବେ ଗରମ ମସଲା କିଛି ଆଡ଼୍ କରିଦେଉଛି। ସୁନ୍ଦର ବି ଦେଖାଯାଉଛି। ଏବେ ଦେଖନ୍ତୁ, ବାଇଗଣ ମସଲାଟି ଆମର ରେଡ଼ି ହେଇଯାଇଛି। ମୁଁ ଧନିଆ ପତ୍ର ଅଳ୍ପ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଏହି ବାଇଗଣ ମସଲାଟି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥିବ, ପୁଣି ଥରେ କହି ରଖୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।